ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଜିଠାରୁ ନୂଆ ମୋଟରଯାନ ଆଇନ ଜଗତସିଂହପୁରରେ ଲାଗୁ ହୋଇଥିବା ଦେଖିବାକୁ ମିଳିଛି। ସମଗ୍ର ଭାରତରେ 1 ତାରିଖରୁ ଲାଗୁ ହୋଇଥିବା ବେଳେ ମାତ୍ର ଜଗତସିଂହପୁରରେ 2 ଦିନ ଧରି ଏ ସମ୍ପର୍କରେ ସଦର ପୋଲିସ ବିଭିନ୍ନ ସଚେତନ କରାଇବା ପରେ ଆଜି ମଙ୍ଗଳବାର ମୋଟରଯାନ ଆଇନ କଡ଼ାକଡ଼ି ପାଳନ କରିବା ପାଇଁ ଥାନା ଛକଠାରେ ବାଇକ୍ ଚାଳକଙ୍କ ହେଲମେଟ୍ ଚେକିଂ କରାଯିବାରୁ 50,000ରୁ ଉର୍ଦ୍ଧ୍ୱ ଜୋରିମାନା ଆଦାୟ କରାଯାଇଛି। ଆଗକୁ ଏହି ଆଇନ କଡ଼ାକଡ଼ି ଭାବେ ପାଳନ କରାଯିବ। ନୂଆ ମୋଟରଯାନ ଆଇନରେ ବିନା ହେଲମେଟ୍ ପାଇଁ 1000 ଟଙ୍କା ଜୋରିମାନା ଥିବାବେଳେ ଆଜି ଦିନକ ପାଇଁ 1000 ପରିବର୍ତ୍ତେ 500 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ଏସ୍ଆଇଆର୍ ବେହେରାଙ୍କଠାରୁ ସୂଚନା ମିଳିଛି। ତେବେ ଏହି ନିୟମକୁ ସମସ୍ତେ ମୁହଁରେ ସମର୍ଥନ କରୁଥିବା ବେଳେ ଫାଇନ୍ ଦେବା ସମୟରେ ମୋର ହେଲମେଟ୍ ଅଛି, ଆମ୍ଭେ ଲୋକାଲ ଲୋକ କହି ଖସିବା ପାଇଁ ପୋଲିସ ସହିତ ବହୁ ଯୁକ୍ତି ମଧ୍ୟ କରିଥିଲେ। ହେଲେ ପୋଲିସ ତାଙ୍କୁ ଛାଡ଼ି ନଥିଲେ। ଏହି ସଚେତନତା ଚେକିଂରେ ବହୁ ଓକିଲ, ପୋଲିସ, ସାମ୍ବାଦିକ ଓ ତାଙ୍କ ସମ୍ପର୍କୀୟ ଧରାପଡ଼ି ଜୋରିମାନା ଦେଇଥିବା ଦେଖାଦେଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।